ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ହଉଛନ୍ ଆମର ଦାଦା ଆଉ ବୋହୂ, ଆପଣମାନେ ଜାଣିଥିବେ ସମସ୍ତେ। ତ ଏଇଟା ଆମେ ଯାଇଥିଲୁ କୋକେତେରା, ମାନେ ଅତାବିରା ପାଖେ ଆମର ଲିଟିଲ୍ ବହେନର ତାଙ୍କର ମାମା ଖରାପ ହେଇଯାଇଥିଲେ ବୋଲେ କାର୍ଯ୍ୟ ଘରକେ ଆମେ ଯାଇଥିଲୁ। ତ ସେନ ମୁଇଁ ଭିଡ଼ିଓ ନାଇଁ କରୁଥି ବିଲକୁଲ, ତ ଜଷ୍ଟ ଟିକେ ଟିକେ ଏଇଟା କହିଲା ପରେ ମୁଇଁ ଭିଡ଼ିଓ କରିଦେଇଥିଲି। ଏଇଟା ବାହାରିଲା ବାହାରିଲା ଟାଇମ୍କେ କହୁନ୍ ତ। ଏଇଟା ହଉଛନ୍ ଆମର ଲିଟିଲ୍ ବହେନ, ଯିଏକି କୋଶଲ ସୁନ୍ଦରୀର 2 ନମ୍ବର ବିଜେତା ହେଇଥିଲେ। ତ ଟିକେ ଖାଲି ଭିଡ଼ିଓ କରିଥିଲି।
ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଇହାଦେ ଇଭିନିଂ ଟାଇମ୍, ବାହାରେ ବହୁତ ଜୋର ବର୍ଷା ହେଉଛି, ଫେର୍ ବି ଝାଲ ଦେଖୁନ୍, ଗରମ କେନ୍ତା ଲାଗୁଛି। ଆମେ ଟିକେ ରେଡ଼ି ହେଇକିରି ଆକ୍ଚୁଆଲି ଯାଉଛୁ ପଦମପୁର ଶୀତଳ ଷଷ୍ଠୀ ଦେଖି। ଶୀତଳ ଷଷ୍ଠୀ ଦେଖି ଯିବାର ଏନ୍ତା କିଛି ରିଜନ୍ ନାଇଁ ଥାଇ। ମୋତେ ଯାତ୍ରା ଯାତ୍ରୀ ଏବେ ତ ଭଲ୍ ହିଁ ନାଇଁ ଲାଗବା ଦେଖି ଯିବାର୍ ଲାଗି। ବାକି ପରୀକେ ସେନ ଇନଭାଇଟ୍ କରିଛନ୍, ପରୀ ଆଉ ବର୍ଷାକେ। ତ ସେମାନେ ଦୁଇ ଜଣ ସେନ ଡ୍ୟାନ୍ସ କରବେ ବୋଇଲେ ବର୍ଷା ତାର୍ ମାମୁଁ ଘରକେ ସେମାନେ ସିଆଡ଼େ ପଲାବେ, ତାର୍ ପଦମପୁର ଆଗେ। ତ ଆମେ ପରୀକେ ନେଇକିନା ଘରକେ ପଲେଇ ଆମୁ, ହେଥିର୍ଲାଗି ଏଇଟା ଯାଉଛୁ। ପରୀ ଗଲାନ ଅଲରେଡ଼ି ବର୍ଷା ଘର ସାଙ୍ଗେ। ତ ସେନ ଦେଖମା ଟିକେ ଯାତ୍ରା, ମୁଇଁ କେବେ ନୁହେଁ ଯାଏ ତାଲି ବି କାଣା କେନ୍ତା ହଉଛି ସବୁ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଚାଲୁନ୍ ଯିମା। ଆମେ ବାହାରଲୁ ମା ପୁଅ, ମୋର୍ ପୁଅ ମନୁ ବଡ଼ ଦିଶୁଛି। ଅନ୍ଧାର ହେଲାନ, ସନ୍ଧ୍ୟା ହେଲାନ, କେନ୍ତା ଦିଶତା। ଚାଲୁନ୍ ଯିମା। ପତିଦେବ ଆମର ଗଲେନ ଗାଡ଼ି ବାହାର କରିକି। Evening view.
ଆମେ ଯାଇଥିଲୁ ଆକ୍ଚୁଆଲି ପଦମପୁର ଶୀତଳ ଷଷ୍ଠୀ। ମୁଇଁ କେଭେ ନାଇଁ ଯାଇଥାଇନ, ଫାର୍ଷ୍ଟ ଟାଇମ୍ ଏଇଟା। ଆକ୍ଚୁଆଲି ପରୀ ଆଉ ବର୍ଷାକେ ଇନଭାଇଟ୍ କରିଥିଲେ ସେମାନେ। ତ ସେମାନେ ଦୁଇ ଜଣ ଯାଇଥିଲେ ଡ୍ୟାନ୍ସ କରବାର୍ ଲାଗି। ତ ତାଙ୍କର୍ ଡ୍ୟାନ୍ସ ଲାଗି ଆଉ ଆକ୍ଚୁଆଲି ପରୀ ନାଇଁ କାଏଁ ଘରକେ ପଲେଇ ଆଇମି ବୋଇଲା। ତାର୍ ଆର ଦିନ ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ବର୍ଷା ସିଆଡ଼େ ସେମାନେ ପଲାମୁ ବୋଇଲେ। ତାର୍ ମାମୁଁ ଘର ହଉଛେ ପଦମପୁର ପାଖେ ବର୍ଷାର, ତ ସେମାନେ ସିଆଡ଼କେ ପଲାଲେ ଆଉ ଆମେ ଘରକେ ପଲେଇ ଆମୁ ବୋଲି ପରୀକେ ଧରିକିନା ଆମେ ଫେର୍ ଇଆଡ଼ୁ ଗଲୁ। ତ ଏଇଟା ଦେଖୁନ୍, ଏଇଟା ସମସ୍ତେ ସେନ୍କି ଯାଇଥିଲେ ଯେନ୍ ଏମାନେ ସମସ୍ତେ ଜାଣିଛନ୍, ଭିଡ଼ିଓ ମାନେ ବି ଦେଖସନ୍। ଆଉ ବହୁତ ଭଲ୍ ଲାଗଲା, ବହୁତ ଜଣଙ୍କୁ ମୁଇଁ ସେନ ଭେଟଲି। ତ ଏଇ ଝିଅ ବି ଡ୍ୟାନ୍ସ କରସନ୍, ବହୁତ ବଢ଼ିଆ ଡ୍ୟାନ୍ସ କରସନ୍। ଏଇଟା ନେଇକେ ପରୀ ଆଉ ବର୍ଷା ଯାଇଥିଲେ ନ ଡ୍ୟାନ୍ସ କରବାର୍ ଲାଗି ଷ୍ଟେଜ୍କେ। ଏତ୍କି ବେଲେ ନେଇକେ ଆମର୍ ମହାରାଜା ନାଇଁ ଆସିଥାଇନ। ତ ଇନ ସମସ୍ତେ ଆଗରୁ ସବୁ ଛୁଆମାନେ ଯେନ୍ ଦିନ ତିନିଟା ଗ୍ରୁପ୍ ଗ୍ରୁପ୍ ଡାକିଛନ୍ ନେଇକେ ଡ୍ୟାନ୍ସ ଗ୍ରୁପ୍ ମାନଙ୍କୁ, ସେମାନଙ୍କୁ ଡାକିଥିଲେ, ସେମାନଙ୍କର ଡ୍ୟାନ୍ସ ସରିଥିଲା ନ। ତ ଏମାନଙ୍କର ଡ୍ୟାନ୍ସ ଟିକେ ଲେଟ୍ ହେଇଗଲା ଏମାନଙ୍କୁ। ଆଉ ପରୀ ଘରେ ଆହୁରି ଗୋଟେ ଇଟା କରିକି ନେଇକେ କ୍ଲାସିକାଲ୍ ଡ୍ୟାନ୍ସ କରବାର୍ ଥିଲା, କିନ୍ତୁ ସବୁ ପରେ ବହୁତ ଲେଟ୍ ହେଇଯାଇଥିଲା ନ। ତ ହେଥିର୍ଲାଗି ବୋଲିକିରି ଆମେ ପଲେଇ ଆସିଲୁ, କ୍ଲାସିକାଲ୍ଟା ନାଇଁ କରିନ। 11:30 ହେଇଥିଲା, ଘରକେ ଆସୁନ ଆସୁନ ଆମକୁ 1 ବାଜିଗଲା। ତ ଏଇଟା ଦେଖୁନ୍, ସବୁ ନାନୀ ବହେନ୍ ମାନେ, କି ବଡ଼ କି ସାନ୍ ମୁଇଁ ତ ନାଇଁ ଜାନି, କିନ୍ତୁ ମତେ ଦେଖଲା ପରେ ସମସ୍ତେ ମୋର୍ ନିକେ ଆସିଥିଲେ ଭେଟ୍ ହେଇ, ଏତେ ଖୁସି ଲାଗଲା ନାଇଁ କହୁନ। ଆକ୍ଚୁଆଲି ମୁଇଁ ଗୋଟେ କଥା କହେମି, ମୁଇଁ ଲାଇଫ୍ରେ ନିକା ଏଇ ଜିନିଷଟା ସବୁବେଲେ ଚାହିଁଥିଲି କି ମୋର୍ ଗୁଟେ ମାନେ ପରିଚୟ ହଉ, ମତେ ଯେନ୍ ଲୋକ୍ ଜାନୁନ୍, ଆଉ ଯେନ୍ ଦେଖିଲେ ଟିକେ ଯେନ୍ ସମ୍ମାନ ଆର୍ ଯେନ୍ ଭଲ୍ ପାଇବାର୍ ମତେ ଦଉଛନ୍, ସମସ୍ତେ ମୋର୍ ନିକେ ଭେଟ୍ ହେଇ ଆସୁଛନ୍, ଦିଲ୍ ସେ ସମସ୍ତଙ୍କୁ ଧନ୍ୟବାଦ। ଏତ୍କି ଭଲ୍ ପାଇବାର୍ ଲାଗି ବୋଲି ଆଜି ମୁଇଁ ଆପଣମାନଙ୍କର ପ୍ୟାର୍ ଆଉ ସପୋର୍ଟ ଲାଗି ମୁଇଁ ଏଇ ଜାଗାରେ ପହଞ୍ଚି ପାରିଛେଁ। ତ ଏଇଟା ଦେଖୁନ୍, ଆମର ମହାରାଜ ଆସି ଯାଇଥିଲେ ନ। ତାରପରେ ଏଇଟା ପରୀ ଆଉ ବର୍ଷାର ଡ୍ୟାନ୍ସ ଟିକେ ଟିକେ ଜଷ୍ଟ ମୁଇଁ ସୁଟ୍ କରିଛେଁ, କାଁ କରିକି କପିରାଇଟ୍ ଆସିଯାଏସି, ଯେହେତୁ ମୁଇଁ ଏଥି ସଙ୍ଗ୍ ଦେଇ ନାଇଁ ପାରେ, ତ ହେଥିର୍ଲାଗି ବୋଲିକିରି। ଆଉ ପୁରା ମୁଇଁ ତାର୍ ଡ୍ୟାନ୍ସର ଭିଡ଼ିଓଟା ଛାଡ଼ିଥିଲି ବୋଧେ, ଆପଣମାନେ ଆଗରୁ ଦେଖିଛନ୍ କି ନି କିଜାନି କହି ନାଇଁ ପାରେ। ଏ ଡ୍ୟାନ୍ସ ବହୁତ ସାରା, ମାନେ ଏଇଟା ଗୋଟେ ମାନେ ହିନ୍ଦୀର ରିମିକ୍ସରେ ଡ୍ୟାନ୍ସ କରସନ୍ ଏମାନେ ତିନିଟା ସଙ୍ଗସ୍କେ। ତ ବହୁତ ବଢ଼ିଆ ଡ୍ୟାନ୍ସ, ବହୁତ ସ୍ପିଡ଼ ଡ୍ୟାନ୍ସ ଏଇଟା। ତ କିନ୍ତୁ ପରୀ ନେଇକେ ଯେହେତୁ ହଷ୍ଟେଲ ଗଲାନ, ଆପଣମାନେ ଜାଣିଛନ୍, ପୁରା 3-4 ମାସ ହେଇଗଲାନ ଏଇଟା ପୁରା ଡ୍ୟାନ୍ସ ନାଇଁ କରୁଥାଇ ସେ ଏକ୍ଜାମ୍ ଟାଇମ୍ରେ, ପୁରା ଆନୁଆଲ୍ ଏକ୍ଜାମ୍ ଆଗରୁ, ମାସେ ଆଗରୁ ତ ଡ୍ୟାନ୍ସ ପୁରା ବନ୍ଦ ଅଛି। ଯେହେତୁ ପୁରା ଦେଖୁନ୍, ସଡ଼ନ୍ ଫେର୍ ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କଲା ବେଳକେ ଆକ୍ଚୁଆଲି ନାଇଁ ଯିବାର୍, ଇହାଦେ ବି କାହିଁ ନାଇଁ ଯିବାର୍। ଏଇଟା ଯେହେତୁ ସେମାନେ ମାନେ ଇନଭାଇଟ୍ କରିଥିଲେ, ଗୋଟେ ଭଲ୍ ଇଏ ଥିଲା, ତ ଭାବିଲେ ଇହାଦେ ଯେହେତୁ ଛୁଟିରେ ଘରେ ଅଛି, ତ ଯା ବୋଲିକିରି ସେ ଗଲା। ଆଉ ଟିକେ ଟିକେ ଏଇଟା ଜଷ୍ଟ ଗୋଟେ ଡ୍ୟାନ୍ସ କରିଥିଲେ, ଆଉ ଏତ୍କି ହିଁ ଡ୍ୟାନ୍ସ କଲା ପରେ ସେମାନେ ଦୁଇ ଜଣ ଆସିଥିଲେ। ତାପରେ ଥିଲା କ୍ଲାସିକାଲ୍ ଡ୍ୟାନ୍ସ, ଯେନ୍ଟାକି ସେମାନେ ଆଉ ରେଡ଼ି ହେଇ ସାରିଥିଲେ ନା, ବାକି ନାଇଁ କରିପାରିଲେ, ଲେଟ୍ ହେଇଯାଇଥିଲା ନ ବହୁତ।
ଆସ ପୁଣି କଳାକାର। ନିଅ ତୁମର ଏଇ ପ୍ରଶଂସା ପତ୍ର। ମହାମନ୍ତ୍ରୀ, ସସମ୍ମାନରେ ନେଇଯାଅ ସେଇ ଭୋଜନାଳୟକୁ।
ତାଙ୍କ ସାଙ୍ଗେ ଆସିଲେ ପ୍ରତାପ ନାୟକ ଆଜ୍ଞା।
ନମସ୍କାର କର। ମୋର୍ ଭାଇ ବହେନ।
ସେଟା କେନ ହେଇଥିଲା କି?
ତ ଆପଣମାନେ ଦେଖିପାରୁଥିବେ, ଏଇଟା ମିଲି ଆଉ ଟିଙ୍କୁ ବି ଆସି ଯାଇଥିଲେ ନ, ତାଙ୍କୁ ବି ସେଦିନ ହିଁ ଥିଲା ତାଙ୍କର ପ୍ରୋଗ୍ରାମ। ତ ଏଇଟା ଦେଖୁନ୍, ସେମାନଙ୍କୁ ଫାର୍ଷ୍ଟ ଆଗୁ ସମ୍ମାନିତ କରିଦେଲେ, ତାପରେ ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ମାନେ ତାଙ୍କର କମେଡ଼ି ଯେନ୍ କରସନ୍ ସେମାନେ, ସେଟା ପରେ ଷ୍ଟାର୍ଟ ହେଇଥିଲା। ତ ମୁଇଁ ସେଇଟା ବି ଟିକେ ଟିକେ ସୁଟ୍ କରିଛେଁ, ବେଶୀ ବି ନା କରି। ତ ବହୁତ ଭଲ୍ ଲାଗଲା। ଆର୍ ଆପଣମାନେ ଜାନିଛନ୍ ମିଲି ଟିଙ୍କୁ ସାଙ୍ଗେ ଆମର୍ କେନ୍ତା ବଣ୍ଡିଙ୍ଗ ଏ, ସେ ଦୁଇ ଜଣ ପୁରା ମୋର୍ ପୁରା ଭାଇ ବହେନ୍ କହୁନ୍ ତ, ଯେନ ଭେଟଲା ଯେନ ଏଇଟା ହେଲା ବହୁତ ଖୁସି ଲାଗ୍ସି। ତାରପରେ ଆମେ ଯେହେତୁ ଯାଇଥିଲୁ ଯାତ୍ରା ଦେଖି, ଟିକେ ମୁଇଁ ବାହାରକେ ପଲେଇ ଆସିଥିଲି, ଆରୁ ଏଇଟା ଟିକେ ଆମେ ଖାଇଥିଲୁ କାଣା କଟଲେଟ୍, ମିର୍ଚା। ମୀନା ବଜାର ହେତ୍କି ଭିଡ଼ ଭାଡ଼ ନାଇଁ ଥାଇ, କିନ୍ତୁ ଷ୍ଟେଜ୍ ଜାଗାରେ ବହୁତ ଭିଡ଼ ଥିଲେ। ଦେଖୁନ୍ ଏଇଟା, ଆଉ ଏଇଦିନ ବର୍ଷା ବି ହଉଥିଲା, ଆମର ଇଆଡ଼େ ତ ବହୁତ ବର୍ଷା ହଉଥିଲା, କିନ୍ତୁ ଏଇ ଜାଗାରେ ବର୍ଷା ନାଇଁ ହଉଥାଇ, ବର୍ଷା କମି ଯାଇଥିଲା ସେ ଟାଇମ୍ରେ। ତ ଏଇଟା ଟିକେ ଖାଇଲୁ, ତାପରେ ଆମେ ଆସିଥିଲୁ ଏଇଟା ସୁଇଟ୍ କର୍ନ ଟିକେ ଖାଇବାର୍ ଲାଗି, ଏନ୍ତା ଟିକେ ଟିକେ, ତାପରେ ଆଇସ୍କ୍ରିମ୍ ଟିକେ ଏନ୍ତା ଖାଇକିରି ଆମେ ତାପରେ ଫେର୍ ଯାଇଥିଲୁ ଷ୍ଟେଜ୍ ନିକେ।
ଦେଖୁନ୍ ପୂଜାକେ ସୋର୍ କରିଥିବେ ଆପଣମାନେ, ବହୁତ ଆଗରୁ ସବୁବେଲେ ଭିଡ଼ିଓରେ ନାଇଁ ଆସୁଥିଲୁ, ବାକି ଏଇଟା ବହୁତ ଦିନ ପରେ ଆଜି ଫେର୍ ଭେଟଘାଟ ପଡ଼ିଲା।
ଆଉ ବହୁତ ଖୁସ୍ ବି ଲାଗଲା ନାନୀକେ ଭେଟି କରି ଯେ ଚାହିଁଲେ ବହୁତ ଦିନ ହେଇଗଲାନ, ତମର ବାର୍ଥଡେ ବେଲେ ଯେନ୍
ହଁ, ଆଉ ତାରପରେ ମୁଇଁ ଥରେ ଆସିଥିଲି ନା, ସେତ୍କି ଦିନ ଆମେ ଭେଟ ପଡ଼ିଥିଲେ।
କଥାବାର୍ତ୍ତା ଯାହା ହେଲୋ ହାଏ, କିନ୍ତୁ ଫେସ୍ ଟୁ ଫେସ୍ ଆଜି ଆମର ପଦମପୁର ଶୀତଳ ଷଷ୍ଠୀ ନ ଭେଟ ପଡ଼ିଛୁ। ଆଉ ବହୁତ ଖୁସ୍ ଲାଗୁଛେ ଭେଟ ପଡ଼ି କରି, କଥା ଲାଗି କରି। ଆଉ ବହୁତ ଦିନ ପରେ ମୁଇଁ ତାଙ୍କର ବ୍ଲଗରେ ଆସିଲି, ସେଥିର୍ଲାଗି ମତେ ବହୁତ ଖୁସ୍ ଲାଗୁଛି।
ବହୁତ ଭଲ ଲାଗଲା, ବହୁତ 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 ଭଲ ଲାଗଲା।
ନାଇଁ, କିଛି ନାଇଁ ଗୋ, ଚାଲ ଯିମା, ଚାଲ, ମୋର୍ ପତି ମୋର୍ ଲାଗି ଦେବତା। ଚାଲ, ଚାଲ।
ଚାଲ, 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 ତୋର ମା କାଇଁ ଗଲା? ଏ, ତୋର ମା ନା ଦିଶବା ରେ। ଆରେ, ମୋର୍ ଶ୍ୱଶୁର ବୁଢ଼ାକେ ମାଇକ୍ ଗୁଟେ ଦିଅ।
ତୁମେ କେନ୍ତା କାଇଁ କରି ଆଇଥିଲ? ଆସ, ଆସ, ଇଆଡ଼େ ଆସ। ଚାଲ।
ତ ଆଗକେ କିଛି ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ତ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ ଛୋଟିଆଟେ। ନେକ୍ସଟ ଆମେ ଘରର ଭିଡ଼ିଓ ଆନମି ବହୁତ ଜଲ୍ଦି ଜଲ୍ଦି। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର।